ଆକାଶ, ମୁଁ ତୁମକୁ କହିଥିଲି ନା ଟିଭି ଅନ୍ କରି ରଖିବାକୁ, ତମେ କ'ଣ ପାଇଁ ଟିଭି ଅନ୍ କରିନ?
ଆରେ ତମେ ଅନ୍ କରିକି ଦେଖୁନା ଯାହା ଦେଖିବା କଥା, ମତେ କଣ ପଚାରୁଛ?
ତମେ କିଛି ବି ଜାଣିନ। ମୋର ତରଙ୍ଗ ଟିଭିରେ ତରଙ୍ଗର ସବୁ ସିରିଏଲ ଦେଖିବାର ଅଛି। ତମେ ଜାଣିଛ ତରଙ୍ଗର ସିରିଏଲ ଦେଖି କେତେ କେତେ ଲୋକ ସ୍ମାର୍ଟଫୋନ୍ ଜିତୁଛନ୍ତି?
ହଁ, ତମେ ବି ଦେଖିକି ଜିତ, ମୋ କଣ ଅସୁବିଧା?
ହେଲେ ତମ ଯୋଗୁଁ ମୁଁ ମିସ୍ କରିଦେଲି ନା।
ଓହୋ,
ଗୋଟେ ସିରିଏଲ ସରିଗଲାଣି ଅଲରେଡ଼ି।
ଆଚ୍ଛା, ସରି ସରି, ମୋ ଭୁଲ ହେଇଗଲା। ତମେ ଦେଖ, ତରଙ୍ଗ ଟିଭି ଦେଖ।
ନାଇଁ, ମୋର ଗୋଟେ ପୁରା ନୂଆ ସ୍ମାର୍ଟଫୋନ୍ ଦରକାର। ମୁଁ ଏ ତରଙ୍ଗ ସିରିଏଲ ଦେଖି ଜିତିଥାନ୍ତି। ତମେ ବି ନା।
ହଁ, ତମେ ଭୁଲ ଭାଲ ଶୁଣୁଛ, କିଏ ଜିତନ୍ତିନି।
ଓ ହ୍ୟାଲୋ, ତମେ କିଛି ଜାଣିନ କେତେ କେତେ ଲୋକ ଜିତିଲେଣି ସ୍ମାର୍ଟଫୋନ୍। ଏ ଶୁଣ, ଦେଖିବ ଦେଖିବ କିଏ ଜିତିଛନ୍ତି?
ହଉ ଡାକ।
ଆସନ୍ତୁ। ଇଏ ଆମର ସ୍ମାର୍ଟଫୋନ୍ ଜିତିଛନ୍ତି। ତମ ନାଁ କ'ଣ?
ଆଲିଶା କର।
କୋଉଠୁ ଆସିଛ?
ଯାଜପୁର ବରୀ।
ଓକେ, ତରଙ୍ଗର ସବୁ ସିରିଏଲ ଦେଖ?
ହଁ।
କୋଉ ସିରିଏଲଟା ବେଶୀ ଭଲ ଲାଗେ?
ସବୁ ସିରିଏଲ ଭଲ ଲାଗେ।
ତଥାପି?
ସିନ୍ଦୁରର ଅଧିକାର ମତେ ଭଲ ଲାଗେ, ତା ମାନେ ନୁହଁ ଯେ ମତେ ଓଢ଼ଣୀ ବି ଭଲ ଲାଗେନି, ଭଲ ଲାଗେ ସବୁ ସିରିଏଲ।
ଆଚ୍ଛା, ବଡ ବୋଉ ଭଲ ଲାଗେନି, ନା ନେଲେନି?
ହଉ, ବଡ଼ ବୋଉ ବି ଭଲ ଲାଗେ।
ନା ନା,
ଆଚ୍ଛା,
ସବୁ ସିରିଏଲ ଭଲ ଲାଗେ।
ହଉ, ବଡ଼ ବୋଉ ବି ଭଲ ଲାଗେ ମାନେ
ମାନେ କଷ୍ଟରେ କହୁଛନ୍ତି, କାହିଁକିନା ବଡ ବୋଉକୁ ସେଟ୍କୁ ଆସିଛନ୍ତି, ସେଇଥିପାଇଁ ବାଧ୍ୟତାରେ କହୁଛନ୍ତି।
ନା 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 ନା, ସେମିତି କିଛି ନାହିଁ, ସବୁ ସିରିଏଲ ଭଲ ମତେ, ତରଙ୍ଗର ସବୁ ସିରିଏଲ ହିଁ ଭଲ ଲାଗେ।
ଓକେ, ମାନେ ଆମ ସହିତ ଦେଖା କରିବାକୁ ଇଚ୍ଛା ଥିଲା ନା ସିନ୍ଦୁରର ଅଧିକାର ମାନେ ଆକ୍ଟରଙ୍କ ସହିତ ଦେଖା କରିବାକୁ ଇଚ୍ଛା ଥିଲା?
ସବୁ ଆକ୍ଟରଙ୍କ ସହିତ ତ ଦେଖା କରିବାକୁ ଇଚ୍ଛା ଥିଲା। ସେମିତି ମାନେ ନୁହଁ ଯେ ମୁଁ ଏଠିକି ଆସିଛି ଆଙ୍କୁ ଦେଖା କରିବାକୁ ଇଚ୍ଛା ଥିବ କି ତାଙ୍କୁ ଦେଖା କରିବାକୁ ଇଚ୍ଛା ଥିବ। ତମକୁ ଦେଖିଲି ମାନେ ମତେ ବହୁତ ଖୁସି ଲାଗିଲା।
ମୁଁ କିଏ?
ତମେ ଭୂମି।
ଓ ଯା ହଉ ଜାଣିଛନ୍ତି।
ଆଚ୍ଛା, ସେତିକି ତ ନାଁ ଜାଣିଛନ୍ତି।
ତମ ନାଁଟା କହିବି କି?
ଆଉ ଇଏ?
ଆକାଶ ଭାଇ।
ଆଉ ଏଇଠି ମୋ ଭାଇ ଜଣେ ଶୋଇଛି, ତା ନାଁ କଣ?
ତାଙ୍କ ନାଁ ଅଭି ଭାଇ।
ହେଲେ ତମ ବଡ ବୋଉ।
ଆରେ ନାଇଁ ନାଇଁ ନାଇଁ, ଗୋଟେ ମୋର କ୍ୱେଶ୍ଚନ, ତମେ ସତରେ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇଛ ତ? ଠିକ ଠିକ ଦେଇଛ ତ?
ହଁ, ସବୁ ପୁଣି ଏକା ଟାଇମରେ, 9ଟା ମାନେ 9ଟା 1, 8:30 ମାନେ 8:31।
8:31ରେ କୋଉ ସିରିଏଲ ଦେଖ?
8:30ରେ ସିନ୍ଦୁରର ଅଧିକାର ଷ୍ଟାର୍ଟ ହୁଏ। 9ଟା ହେବା ପୂର୍ବରୁ ମୁଁ ମାନେ ସିନ୍ଦୁରର ଅଧିକାରଟାକୁ ଦେଖିଦିଏ।
ଅଲଗା ଚ୍ୟାନେଲ ସିଫ୍ଟ। 9ଟା, ଆଚ୍ଛା, ତାପରେ ଓଢ଼ଣୀ ଦିଏ।
ତାପରେ
ନା, 9ଟାରେ ବଡ଼ ବୋହୂ ଦିଏ, ତାପରେ 9:30ରେ ଓଢ଼ଣୀ।
ଆଚ୍ଛା, ବଡ ବୋଉ ଟିକେ ଟିକେ ମଝିରେ ବ୍ରେକ୍ ବେଳେ ଦେଖୁଥିବ, ଅଲଗା কোনো ଚ୍ୟାନେଲ ଚେଞ୍ଜ
ଯା ହଉ ଘୋଷିକି ଆସିଛ।
କାହିଁକି, ମୁଁ ଦେଖେ।
ଆଉ କହିଲ ଲାଷ୍ଟ ଏପିସୋଡ କଣ ଦେଇଛି କାଲି?
ମୋ ପୁଣି ମୋ ମୋ
କାଲି କଣ ଦେଇଛି? କାଲି ଦେଖିନ?
ନା, ମୁଁ ତମ ସିରିଏଲ ନାଁ କହିଲିନି ବୋଲି ତମେ ମତେ ଏମିତି କଥା କହୁଛ।
ଆରେ କାଲି କଣ ଦେଇଛି ଦେଖିଛ ବା, 9ଟା 1ରୁ 9:30।
ମୁଁ ବା କାଲି ମତେ ଆସିଲା, ମୁଁ ଜିତି ଯାଇଛି, ମୁଁ ସେଥିଲାଗି ଆଉ କାଲି ଦେଖିନି।
ଓହୋ, ସେଇଥିପାଇଁ ସେ କୋଶ୍ଚିନ୍ ଆନ୍ସର ପାଇଁ।
ଓହୋ, ସେ ଏକ୍ସାଇଟମେଣ୍ଟରେ ସ୍କିପ୍ କରିଦେଇଛ। ମତେ କାହିଁ ଲାଗୁଛି ତମ ସହିତ ବୋଧେ ଆଉ କିଏ ତମକୁ ହେଲ୍ପ କରୁଛନ୍ତି କ୍ୱେଶ୍ଚିନ୍ ଆନ୍ସର ଦେବାରେ।
ମେ ବି କରନ୍ତି।
ତାଙ୍କୁ ବି ଡାକିଦେବା କି?
ହୁଁ, ଡାକିଦିଅ।
ଆସିଯାଆନ୍ତୁ, ଆସିଯାଆନ୍ତୁ ଭାଉଜ। ତ ଇଏ ତମର
ଇଏ ମୋ ଭାଉଜ।
ତ ଭାଉଜ ଆପଣ ସିରିଏଲ ଦେଖନ୍ତି? ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ମୁଁ ତ ସବୁ ଦେଖେ, 7ଟାରୁ 9:30 ପର୍ଯ୍ୟନ୍ତ ସବୁ ଦେଖେ।
ଆଚ୍ଛା, 7ଟାରୁ ନାଁଟା କହିଲେ।
7ଟାରୁ ହେଲା ତୁ ରାଜା ମୁଁ ରାଣୀ, ଅତୁଟ ବନ୍ଧନ, ତାପରେ ତୋରି ପାଇଁ ତୋ ପାଇଁ, ତାପରେ ସିନ୍ଦୁରର ଅଧିକାର, ତାପରେ ବଡ଼ ବୋଉ, ତାପରେ ଓଢ଼ଣୀ।
ସବୁଠୁ ଆପଣଙ୍କୁ କୋଉ ସିରିଏଲଟା ବେଶୀ ଭଲ ଲାଗେ?
ସବୁଠୁ ବଡ଼ ବୋଉ ଭଲ ଲାଗେ।
ଓହୋ,
ମୁଁ ନ କହିଲେ ମୋ ଭାଉଜ ତ କହିଲେ ନା, ଯାହା ହେଲେ ବି ଜଣଙ୍କ କଥା।
ଏବେ ଯୋଉଟା ହେଇଛି, ଯୋଉ ସିନ୍ଟା, ମେଡ଼ିକାଲ ସିନ୍ଟା ଏବେ ହେଇଛି, ସେଇଟା ବହୁତ ଭଲ ହେଇଛି।
ଯାହାହେଲେ ବି ସିଟ୍। ହେଲେ ମେଡିକାଲ ସେଣ୍ଟରୁ କଣ ନ୍ୟୁଜ୍ ଆପଣ କିଛି ଜାଣିପାରିଲେ? ଛୁଆ ହବ ନା ହବନି ଆକାଶର?
ହବନି ନା ନା ରଶ୍ମି ଦିଦି ଯୋଉଟା କରିଛନ୍ତି ଏବେ, ରଶ୍ମି ଦିଦି କହିଛନ୍ତି ଟିଉଟ।
ହବନି। ରଶ୍ମି ଦିଦି କରୁଛନ୍ତି, ରଶ୍ମିର ଭୂମିର ଆକାଶ ଛୁଆ ହବ ହବନି?
ହଁ, ନା ଦିଦି ପୁରା ଷ୍ଟ୍ରଙ୍ଗ ଅଛନ୍ତି ସେଥିରେ, ସେଇଟା ହିଁ ସବୁଠୁ ଭଲ।
ହଁ, ଠିକ ଅଛି।
ଓହୋ, ହଁ, ମାନେ ମୁଁ ସିଚୁଏସନ୍ ସହିତ ଯେମିତି ହ୍ୟାଣ୍ଡେଲ୍ କରୁଛି।
ହଁ, ସିଚୁଏସନ୍ ଯିଏ ଗୋଟେ ନାରୀ ହେଇଥିବ ସେ ସିଚୁଏସନ୍କୁ ଦେଖିକି ସିଏ ହିଁ ଜାଣିପାରିବ ସେ ଟାଇମ୍ରେ କେମିତିଆ ସିଚୁଏସନ୍। ଦିଦି ଷ୍ଟ୍ରଙ୍ଗ ଅଛି, ସେଇଟା ସବୁଠୁ ବହୁତ ଭଲ କଥା।
ଯାହା ହଉ, ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି।
ଗୋଟେ ଭଲ ଗୁଡ ନ୍ୟୁଜ, ମାନେ ଗୁଡ ମେସେଜ ଦେଇଛନ୍ତି ଗୋଟେ ନାରୀ ପ୍ରତି, ଗୋଟେ ସ୍ତ୍ରୀ ପାଇଁ,
ହଁ, ନାରୀର ଗୋଟେ ମା ହେବାଟା ନିହାତି ଦରକାର। ସେଇଟା ଯୋଉ ଦିଦିର ଷ୍ଟ୍ରଙ୍ଗ ଟାଇମ୍ଟା, ସେଇଟା ହିଁ ଭଲ ସବୁଠୁ।
ଗୋଟେ ମାର କଷ୍ଟ ବି ଗୋଟେ ଫ୍ୟାମିଲିକୁ।
କଷ୍ଟ ସେ ସମସ୍ତଙ୍କୁ ଫ୍ୟାମିଲିକୁ ପୁରା ଆଭେଲେବୁଲ୍ କରିଛନ୍ତି, ସେଇଟା ଠିକ୍।
ହଁ,
Thank you so much. ଆଉ ଏବେ ଆମର ଯେମିତି ସିନ୍ ଚାଲିଛି, ଭୂମିର ପ୍ରେଗନେନ୍ସି ବିଷୟରେ ସବୁ ଚାଲିଛି, ତ ଆପଣଙ୍କୁ ଆଗକୁ ଆଉ କ'ଣ ଦେଖିବାର ଅଛି?
ଆମେ ଭାବୁଛୁ ପରିବାର, ଏତେ ବଡ଼ ପରିବାରକୁ ଗୋଟେ କୁନି ବେବି ନିଶ୍ଚିତ ଆସୁ, ଆସିଲେ ଘର ପରିବାର ନିହାତି ଇଏ ହବ।
ଆହୁରି 2 ଜଣ ତ କପଲ୍ ବି ଅଛନ୍ତି, ଆୟୁଷ ଆରତି ଅଛନ୍ତି, ଅଭିସିଦ୍ଧି।
ଆୟୁଷ ଆରତୀଙ୍କର ତ କହିଲେ ନ ସରେ ଝଗଡ଼ା, ଝଗଡ଼ା ପୁରା ମାନେ
ତାଙ୍କ ଝଗଡ଼ା ଆଉ ବନ୍ଦ ହିଁ ହବ କାହିଁ ଲାଗୁନି।
ସବୁଦିନ ଆମେ ବି।
ତାଙ୍କ ଝଗଡ଼ା ହିଁ ସବୁଠୁ ବହିଟାକୁ ଆଗକୁ ବେଶୀ ନୁହଁ ତାଙ୍କ ଝଗଡ଼ା।
ତ ସେଇ ଝଗଡ଼ା ପରେ ତାଙ୍କର ଆଉ କିଛି ହେଇପାରିବନି, ଛୁଆ ଦରକାର।
ନାଇଁ ନାଇଁ, ତାଙ୍କ ଡିଭୋର୍ସ ନ ହଉ, ଡିଭୋର୍ସ ନ ହବାଟା ହିଁ ଦରକାର।
ଆଉ ଅଭିସିଦ୍ଧି ବି ତ ଅଛନ୍ତି।
ତାଙ୍କର ତ ବାପରେ ବାପ, ତାଙ୍କ ଶ୍ୱଶୁର ଯୋଉ ଶ୍ୱଶୁର,
ତାଙ୍କ ଶ୍ୱଶୁରକୁ ଦୂରୁ ଜୁହାର।
ତାଙ୍କ ଶ୍ୱଶୁର ହେଲେ ପ୍ରବଳ ଘର ଭଙ୍ଗା ଲୋକ। ଭାଇ ଆସିନାହାନ୍ତି, ଭାଇ କହିବେ ମତେ କହିଲେ ଘର ଭଙ୍ଗା।
ଆଉ ମାଙ୍କ ବିଷୟରେ କିଛି କହିଲେନି।
ମା ଭଲ, ମା ତାଙ୍କ ଘରକୁ ଚଳେଇଛନ୍ତି।
ମାଙ୍କର ସବୁଠୁ କୋଉ କ୍ୱାଲିଟି ଭଲ ଗୋଟେ ଶାଶୁ ହିସାବରେ? ଆପଣଙ୍କ ଶାଶୁ ଆଉ ଆମ ବଡ଼ ବୋହୂରେ ଯେଉଁ ଶାଶୁ କ୍ୟାରେକ୍ଟର କରୁଛନ୍ତି, ଶାନ୍ତି ମା ହେଇଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି?
ମା ହିଁ ମା, ମା ସମସ୍ତଙ୍କ ପାଇଁ ମା ତ। ଆଉ ଆମ ମା ଯେମିତି, ଆପଣଙ୍କର ବି ସେମିତି ମା।
Thank you so much. ଆମ ବଡ଼ ବୋହୂ ସେଟ୍କୁ ଆସିଛନ୍ତି, ଆମ ସିରିଏଲ୍ ଦେଖୁଛନ୍ତି, ତରଙ୍ଗର ସବୁ ସିରିଏଲ୍ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ଆପଣ ଆଜି ଗୋଟେ ସ୍ମାର୍ଟଫୋନ୍ ଜିତିଛନ୍ତି।
ଏମିତି ଆମ ସିରିଏଲ ଦେଖୁଥାନ୍ତୁ, ଖାଲି ଆମ ସିରିଏଲ ନୁହେଁ, ତରଙ୍ଗର ଯେତିକି ସିରିଏଲ ଦେଉଛି ସବୁ ଦେଖନ୍ତୁ ଆଉ ସବୁ କ୍ୱେଶ୍ଚନର ବି ଆନ୍ସର ଦିଅନ୍ତୁ। ହେଲେ ଭୂମି,
ଆଉ ଥରେ ଦେଖିଲେ ଆଉ ଥରେ ଦବ ସ୍ମାର୍ଟଫୋନ୍।
ହଁ ହେଇପାରେ, ଆଉ ଗୋଟେ ଦେଇପାରୁ, ଦୁଇ ଦୁଇଟା ଫୋନ୍ ରହିବ, ତରଙ୍ଗ ପ୍ଲସ୍ରେ ଦେଖିପାରିବେ, କରେଣ୍ଟ ପଳେଇଲେ ତରଙ୍ଗ ପ୍ଲସ୍ରେ ଦେଖିପାରିବେ, କିଛି ଅସୁବିଧା ନାହିଁ, ସେଇଟା ବି ଆଭେଲେବଲ୍ ଅଛି। ହେଲେ ଭୂମି, ଆମେ ଗିଫ୍ଟଟା ଦେଇଦେବା।
ହଁ, ନିହାତି।
ମୁଁ ଏଇଟା ଖାସ କରିକି ମାନେ ବଡ଼ ବୋଉ ଏଇ ଗିଫ୍ଟଟା ଆପଣଙ୍କୁ ଦେବେ।
ଓହୋ, ତମେ ବି ଟିକେ ଦବ। Thank you so much. ଯାହା ହଉ ତରଙ୍ଗ ଦେଖିକି ଗୋଟେ ଫୋନ୍ଟେ ମିଳିଗଲା। ଆଉ ନେକ୍ସଟ ଟାଇମ୍ ଟ୍ରାଏ ବି କରିବି ଆଉ ଗୋଟେ ଫୋନ୍ ପାଇବା ପାଇଁ, ତେଣୁ ସବୁଦିନ ଦେଖିବି ବସିକି। ଆଉ ଆପଣମାନେ ବି ସବୁଦିନ ଦେଖନ୍ତୁ ଆଉ ମୋ ଭଳିଆ ବି ଜିତିକି ଘରକୁ ସ୍ମାର୍ଟଫୋନ୍ ନିଅନ୍ତୁ।
ହଁ ନିଶ୍ଚୟ।
ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ୍।
ଦେଖନ୍ତୁ ତରଙ୍ଗ, ଜିତନ୍ତୁ ସ୍ମାର୍ଟଫୋନ୍।